भारत माता की।
ପଦଯାତ୍ରା କରିବା ଆଜି। ଚାଲନ୍ତୁ ଆପଣ।
ବନ୍ଦେ ବନ୍ଦେ ବନ୍ଦେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଶାଳ ତିରଙ୍ଗା ଶୋଭାଯାତ୍ରା ସହିତ ବିଧାୟକ ଏବଂ ମନ୍ତ୍ରୀଙ୍କ ବିରାଟ ବାଇକ୍ ରାଲି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟ ଦେଶବ୍ୟାପୀ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସେହିଭଳି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଦ୍ୱାରା ହର୍ ଘର୍ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ବିଭିନ୍ନ ବିଭାଗର କର୍ମଚାରୀ, ଶତାଧିକ ବୁଦ୍ଧିଜୀବୀ, ବିଭିନ୍ନ ଦଳର କର୍ମୀ ଏବଂ କର୍ମକର୍ତ୍ତା ଏବଂ ଛାମୁଆ ନେତାମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ବିଧାୟକ ଅମରେନ୍ଦ୍ର ଦାସ ଏବଂ ଜିଲ୍ଲାପାଳ ଜେ ସୋନାଲ ପହଞ୍ଚି ପତାକା ଶୁଭାରମ୍ଭ କରିବା ପରେ ନବକୃଷ୍ଣ ଷ୍ଟାଡିୟମ ପରିସରରୁ ଏକ ବିଶାଳ 9 ମିଟର ବିଶିଷ୍ଟ ତ୍ରିରଙ୍ଗା ପତାକାକୁ ସ୍କୁଲ, କଲେଜ, ସ୍କାଉଟ ଗାଇଡ ଛାତ୍ରଛାତ୍ରୀ ଧରି ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେହିପରି ନବକୃଷ୍ଣ ଷ୍ଟାଡିୟମରୁ ବିଧାୟକ ଅମରେନ୍ଦ୍ର ଦାସ ବାହାରି ବୁଲେଟରେ ଜାତୀୟ ପତାକା ବାନ୍ଧି ଡିଆରଡିଏ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ, ଯାହାକୁ ଦେଖି ବିଧାୟକଙ୍କ ପଛରେ ହଜାର ହଜାର ବାଇକ୍ ଯୋଗଦେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଚାଲୁଥିବା ସମୟରେ ଅଧା ବାଟରେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସାରା ଭାରତ ବର୍ଷରେ ଅଗଷ୍ଟ 9ରୁ 17 ତାରିଖ ଯାଏଁ ତିରଙ୍ଗା ଶୋଭାଯାତ୍ରା ହେଉଛି। ଆଜି ଆମ ଜଗତସିଂହପୁର ସଦର ମହକୁମାରେ ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହେଉଛି। ଆ ଦେହରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଆସି ଉପସ୍ଥିତ ଆଉ ଅଳ୍ପ ସମୟ ଭିତରେ ହେବେ। ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ସମସ୍ତ ଏଡିଏମ୍, ଏକ୍ଜିକ୍ୟୁଟିଭ ଅଫିସର, ସମସ୍ତ ବ୍ଲକର ବିଡ଼ିଓ ଏବଂ ସମସ୍ତ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନ, ମା, ମାଉସୀ, ଛାତ୍ର, ଯୁବକ ସମସ୍ତେ ଆଜି ଆତ୍ମବିଭୋର ହେଇଛନ୍ତି, ଦେଶପ୍ରେମରେ ହେଉଛି ନିଜକୁ ସାମିଲ କରିଛନ୍ତି। ଭାରତର ଅଖଣ୍ଡତା ଏବଂ ଏକତା ପାଇଁ ଆମେ ସବୁବେଳେ ଏକତ୍ରିତ ହେଇକି ରହିଛୁ। ଏ ବାର୍ତ୍ତା ହେଉଛି ଆଜି ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁରବାସୀଙ୍କ ତରଫରୁ ଏ ଆୟୋଜନ।
ଜିଲ୍ଲାରେ ତିରଙ୍ଗା ରାଲିର ଆୟୋଜନ କରାଯାଇଛି, ଯୋଉଟାରେ ଆମେ ଜାଣିଛୁ କି ଆମର ଜଗତସିଂହପୁରବାସୀ ସବୁ ଜୋରସୋରରେ ପାର୍ଟିସିପେଟ୍ କରୁଛନ୍ତି। ବାଇକ୍ ରାଲି ମଧ୍ୟ ହେଉଛି ଆଉ ୱାକିଂ ରାଲି ବି ହେଉଛି। ଆମ ଗହଣରେ ଅନରେବଲ ଏମଏଲଏ ସାର୍ ଜଗତସିଂହପୁର, ଆମର Honourable Minister, Skill Development, Industries, Technical Education, Government of Odisha, ସିଏ ବି ଆସିକି ଜଏନ୍ କରୁଛନ୍ତି କିଛି ସମୟ ମଧ୍ୟରେ। ଆମ ଗହଣରେ ଏସପି ମହୋଦୟ ଅଛନ୍ତି। ସମସ୍ତ ଆମେ ଦେଖିବା ଆଜି ମାନେ ଯୁବପିଢ଼ି, ମହିଳା, ଭାଇ ଭଉଣୀମାନେ ସମସ୍ତେ ଆସିକି ଯୋଗଦାନ କରିଛନ୍ତି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ବି ଅଛନ୍ତି। ତ ଦେଖିକି ବହୁତ ଗୌରବ ଲାଗୁଛି, ଖୁସି ବି ଲାଗୁଛି କି ଆମର ଏମିତି ଯୋଉ ବାଇକ୍ ରାଲି ଆଉ ତିରଙ୍ଗା ରାଲି କରାଯାଉଛି, ଏଟା ବହୁତ ସଫଳ ଆକାରରେ ହେଉଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ହର୍ ଘର ତିରଙ୍ଗାର ଅଭିଯାନ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ଯେଉଁ ଭାରତର ଜାତୀୟ ପତାକା ଅଛି, ତାକୁ ସମ୍ମାନ ଦେବା। ସବୁ ପିଲାମାନଙ୍କ ମନ ଭିତରେ, ସବୁ ଯେତେ ନାଗରିକ ଅଛନ୍ତି ସମସ୍ତଙ୍କ ମନ ଭିତରେ ଗୋଟେ ଜାତୀୟ ଚେତନାର ଭାବନାକୁ ଉଦ୍ରେକ କରିବା ସହିତ ଆମର ଦେଶକୁ ଭଲ ପାଇବା ଏବଂ ତିରଙ୍ଗା ପତାକାର ମାନକୁ ବଢ଼ାଇବା ପାଇଁ ଏଇଟା ଗୋଟେ ଜନଯାତ୍ରା ଆରମ୍ଭ ହୋଇଛି। ଏବଂ ଏଇଟା ଖାଲି ଗୋଟେ ତିରଙ୍ଗା ରାଲି ନୁହଁ, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ଉଦ୍ଦେଶ୍ୟରେ ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ଅଛି। ନିଜ ଜାତୀୟ ପତାକାର ସମ୍ମାନକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ, ଯେତେବେଳେ ଦେଶର ଯେଉଁ ଅଛି ଆମର ଏକତା ଅଖଣ୍ଡତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ଏଇ ରାଲିର ଅଭିଯାନ ହେଇଛି। ଆମେ ଏଇ ଅଭିଯାନ ମାଧ୍ୟମରେ ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମେ ତାଙ୍କୁ ଆମନ୍ତ୍ରଣ କରିଛୁ, ଏ ରାଲିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଦେଶର ଭଲ ପାଇବାର ଯେଉଁ ମନ ଭିତରେ ଅଛି ତାକୁ ପରିପ୍ରକାଶ କରିବାର ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ ଅଛି। ତେଣୁ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଆଜି ଏଠି ସ୍କୁଲ ପିଲା, ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ଯେଉଁ ମହିଳାମାନେ ଅଛନ୍ତି, ବହୁ ମାତ୍ରାରେ ଏଠି ସାମିଲ ହେଇଛନ୍ତି ଏବଂ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ସଫଳ ହେବ। ଏବଂ ଏଇ ଯେଉଁ ଅଛି ରାଲି ଅଛି, ଘର ତିରଙ୍ଗା ରାଲି, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ଆମ ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କ ଘରେ କେମିତି ଏଇ ତିରଙ୍ଗା ପତାକା ପହଞ୍ଚିବ ଏବଂ ସମସ୍ତ ଦେଶର ମାତୃକାର ସେବାରେ ନିଜକୁ ଉତ୍ସର୍ଗିତ କରିବେ, ସେଇଟାକୁ ଆମେ ସମସ୍ତେ ଦେଖିବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।